ପଞ୍ଚାୟତ ନିର୍ବାଚନରେ ଜଣେ ଭୋଟ ଦେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି, ଯିଏ ଯେଉଁ ୱାର୍ଡ଼ରେ ଭୋଟ ଦେଉଛି ତାର ସେ ଭୋଟର ଲିଷ୍ଟରେ ନାଁ ଥିବା ଦରକାର। ଜଣେ ଯଦି ଭୋଟର ଭୋଟ ଦେବାକୁ ଆସିଛି ଏବଂ ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ତାର ଯଦି ଆଇଡେଣ୍ଟିଟିକୁ ନେଇକି ତାଙ୍କର ସନ୍ଦେହ ହେଲା, ସେ ତାର ଭୋଟିଂ ରାଇଟ୍ସଟାକୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ସେ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ଗୋଟେ 2 ଟଙ୍କାର ଫିସ୍ ଦାଖଲ କରିବାକୁ ହେବ ଏବଂ ପ୍ରିଜାଇଡ଼ିଂ ଅଫିସର ସମରି ଏନକ୍ୱାରି କରି ବୁଝିବେ ପ୍ରକୃତରେ ସେ ଲୋକଟି ଠିକ୍ ଲୋକ ନା ନାହିଁ। ଯଦି ସେ ଲୋକଟି ଠିକ୍ ଲୋକ ହେଇଥିବ, ତାହେଲେ ଯେଉଁ ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବ ତାଙ୍କର 2 ଟଙ୍କାର ଯେଉଁ ଫିସ୍ଟା ଦାଖଲ କରିଥିବ ସେଇଟା ଫୋରଫିଟ୍ ହେଇଯିବ ଏବଂ ସେ ଲୋକଙ୍କୁ ଭୋଟ ଦେବାକୁ ଆଲାଉ କରାଯିବ। ନର୍ମାଲି ଯେମିତି ଭୋଟରମାନେ ଭୋଟ ଦେଉଛନ୍ତି ସେ ଭୋଟ ଦେବେ। ଯଦି ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବା କଥାଟି ସତ୍ୟ ପ୍ରମାଣିତ ହୁଏ, ସେ କେସ୍ରେ ଯେଉଁ 2 ଟଙ୍କା ସେ ଦେଇଛନ୍ତି ସେଟା ତାଙ୍କୁ ଫେରାଇ ଦିଆଯିବ ଏବଂ ସେଇ ଯେଉଁ ଲୋକ ଫେକ୍ ଲୋକ ଆସିଥିଲା ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ। ଟେଣ୍ଡର୍ଡ ଭୋଟ ହେଉଛି, ଆପଣ ଯଦି ଜଣେ ଲୋକ ଭୋଟ ଦେବାକୁ ଆସିକି ଦେଖିଲା ଯେ ତା ଜାଗାରେ ଅନ୍ୟ ଜଣେ ଭୋଟ ଦେଇସାରିଛି, ସେ କେସ୍ରେ ସେଇ ଯେଉଁ ଲୋକଟି ଜେନ୍ୟୁନ୍ ଲୋକ ହେଇଥିବ ଏବଂ ତାର ଭୋଟର ଲିଷ୍ଟରେ ନାଁ ଅଛି, ତାକୁ ଗୋଟେ ଟେଣ୍ଡର୍ଡ ବାଲାଟ ପେପର ଦିଆଯିବ। ସେଇ ବାଲାଟ ପେପର ତା ପଛରେ ଟେଣ୍ଡର୍ଡ ବୋଲି ଲେଖାଯିବ, ସେ ଭୋଟ ଦେବ। ବିଶେଷ କଥା ହେଉଛି ସେ ଭୋଟଟି ଭୋଟ ବାକ୍ସରେ ଗଣାଯିବ ନାହିଁ, ସେଇଟା ପ୍ରିଜାଇଡ଼ିଂ ଅଫିସର ଗୋଟେ ଅଲଗା ଏନଭଲପରେ ରଖିବେ ଏବଂ ସେ ଭୋଟଟି ଗଣାଯିବ ନାହିଁ। ଭୋଟଟି ଯଦି କୋର୍ଟର ନିର୍ଦ୍ଦେଶ ଆସେ ଗଣାଯିବ, ନର୍ମାଲି କାଉଣ୍ଟିଂ ସୁପରଭାଇଜର ଯିଏ ଅଛନ୍ତି ତାକୁ ଗଣିବେ ନାହିଁ। ନାଇଁ, ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ପୋଲିଂ କାର୍ଯ୍ୟ ନିୟୋଜିତ ହେଇଛନ୍ତି ତାଙ୍କର ଭୋଟ ଦେବା ପାଇଁ କିଛି ବିଶେଷ ବ୍ୟବସ୍ଥା ନାହିଁ।